ତ ଆଜି ଆମେ କରିବା OSSC CHSLର ମ୍ୟାଥର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକୁ। ତା ପୂର୍ବରୁ ଆମେ ରିଜନିଂର 25ଟି ଯାକ କୋଶ୍ଚିନ୍ର ଆନ୍ସର୍ କରିଥିଲେ, ଯାହାକି ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଭିଜିଟ୍ କରି ଦେଖନ୍ତୁ। ତ ଆଜି ଆମେ ମ୍ୟାଥର ପ୍ରିଭିୟସ୍ ଇୟର୍ର କିଛି କୋଶ୍ଚିନ୍ କରିବା OSSC CHSL। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, the purchase price of an article is 20% less than the profit made. What would be the profit if the selling price is 360? ଠିକ୍ ଅଛି। ତ ସେ କ'ଣ କହିଛି, ଯଦି ଗୋଟିଏ ବସ୍ତୁର ପରଚେସ୍ ପ୍ରାଇସ୍ ମାନେ କଷ୍ଟ ପ୍ରାଇସ୍ ଯେତିକିରେ ସେ କିଣିଛି, ସେଟା କ'ଣ 20% less than profit made. Profit ଯେତିକି ହେଇଛି ତାଠାରୁ 20% କମ୍ରେ ସେ କିଣିଛି। ଧର ଆମ ପ୍ରଫିଟ୍ ହେଇଛି, ପ୍ରଫିଟ୍କୁ ଆମେ ମାନିବା ଯଦି ପ୍ରଫିଟ୍ ହେଇଛି ଗୋଟିଏ ବସ୍ତୁ ଉପରେ 100, ତେବେ ତାର କଷ୍ଟ ପ୍ରାଇସ୍ କେତେ ହେଇଥିବ? ତାର 20% ଲେସ୍ ଦେନ୍, ମାନେ 20% ଲେସ୍ ମାନେ 100ରୁ 20 କମ୍, ମାନେ ଏଇଟା ଯଦି ଆମ ପ୍ରଫିଟ୍ 100 ହୁଏ, ପ୍ରଫିଟ୍କୁ ଯଦି ଆମେ 100 ୟୁନିଟ୍ ବୋଲି ଧରିବା, ତ ଆର୍ଟିକିଲର କଷ୍ଟ ପ୍ରାଇସ୍ ଆମର କେତେ ହେବ? ତାଠୁ 20% କମ୍ ମାନେ 80। ଠିକ୍ ଅଛି। What would be the profit? ତ ସେଲିଂ ପ୍ରାଇସ୍ କେତେ ଦେଇଛି? 360। ତ ସେଲିଂ ପ୍ରାଇସ୍ କେମିତି ବାହାରିବ? Cost price CP plus profit equal to ହୁଏ କ'ଣ? Selling price. ତ ଏଠି 100 ୟୁନିଟ୍, ଇଏ 80 ୟୁନିଟ୍, ଟୋଟାଲି 180 ୟୁନିଟ୍ର ଭ୍ୟାଲୁ କେତେ ଅଛି? 360। ତ ଏକ ୟୁନିଟ୍ର ଭ୍ୟାଲୁ କେତେ? 2। ଯଦି ଏକ ୟୁନିଟ୍ର ଭ୍ୟାଲୁ 2, ଏଠି ଆମକୁ ପଚାରିଛି ପ୍ରଫିଟ୍, ପ୍ରଫିଟ୍କୁ ଆମେ ନେଇଥିଲେ 100 ୟୁନିଟ୍, 100 ଗୁଣନ 2, that is 200। 200 is the right answer. ତ ପ୍ରଫିଟ୍ କେତେ ହେବ? 200, option number C. Three pipes P1, P2, P3 can fill a tank 50 minutes, 120 minutes, 60 minutes. ଯଦି ତିନିଟା ପାଇପ୍ ଅଛି P1, P2, P3, ତ କେତେଟା ପାଇପ୍ ଅଛି? ତିନୋଟି pipe, P1, P2, P3। ତ ତିନିଟା ଆଙ୍କେ P1, P2 ଆଉ P3, ତିନିଟା ପାଇପ୍। ଗୋଟେ P1କୁ ଲାଗୁଛି 50 ମିନିଟ୍, P2କୁ 120 ମିନିଟ୍, P3କୁ 60 ମିନିଟ୍ ଲାଗୁଛି ଗୋଟିଏ ଟ୍ୟାଙ୍କକୁ ଫୁଲ୍ କର। If all the pipes are opened together, ଯଦି ସବୁକୁ ଆମେ ଓପନ୍ କରିଦେବା, ତ how much time it will be take to fill 27% of the tank? 27% ସେଇ ଟ୍ୟାଙ୍କର ଯଦି ଧର ଟ୍ୟାଙ୍କର କାପାସିଟିକୁ ଆମେ କେମିତି ବାହାର କରିବା, ତ ତିନିଟାଙ୍କର ଆମେ ଲସାଗୁ ନେଇଯିବା ଯଦି, ତ ସେଇଟା ଆମର ହେଇଯିବ କ'ଣ? ଟ୍ୟାଙ୍କର କାପାସିଟି। ତ ଟ୍ୟାଙ୍କର କାପାସିଟି ଏଇ ତିନିଟା ଲସାଗୁ, ତ 5 0କୁ 0 ଆଗେ ଲେଖିଦେବା, 5 12 6ର ଯଦି ଆମେ ଲେଖିବା ଲସାଗୁ କେତେ ହେବ? 60। ତ 600, ଟ୍ୟାଙ୍କର କାପାସିଟି କେତେ? 600। ତ 50 ହେଲେ ଇଏ ୟାର ହେଲା ଟ୍ୟାଙ୍କର P1ର କାପାସିଟି ହେଉଛି 12, 12 ୟୁନିଟ୍ ସେ ଫୁଲ୍ କରୁଛି ଗୋଟେ ମିନିଟ୍ରେ। ତ P2ର କାପାସିଟି କେତେ? 12 ପଞ୍ଚା 60, ସେ କାପାସିଟି ହେଉଛି 5 ୟୁନିଟ୍ ପ୍ରତି ମିନିଟ୍ରେ। P3ର ପ୍ରତି ମିନିଟ୍ରେ କେତେ ୟୁନିଟ୍ ଫୁଲ୍ କରିବ? 10 ୟୁନିଟ୍। ତ ତିନି ଜଣ ହାଙ୍କେ ଯଦି ମିଶିଯିବେ, 12 ୟୁନିଟ୍, ଇଏ 5 ୟୁନିଟ୍, ଇଏ 10 ୟୁନିଟ୍, ତ କେତେ ହେଇଯିବ? 12 5 17, 10 27। ତିନି ଜଣ ମିଶିକି କେତେ ୟୁନିଟ୍ ଫୁଲ୍ କରିବେ ଏକ ମିନିଟ୍ରେ? 27 ୟୁନିଟ୍। ତ ତିନି ଜଣ ମିଶିକି ଏକ ମିନିଟ୍ରେ 27 ୟୁନିଟ୍ ଫୁଲ୍ କରିବେ। ତ ସେ କହିଛି 600 ଟୋଟାଲି ଟ୍ୟାଙ୍କ କାପାସିଟି, 600ର 27%, 627%। ତ 600ର 27% ଯଦି ଆମେ ଦେଖିବା, 27 ଗୁଣନ 6, କେତେ ୟୁନିଟ୍? ତ ଟୋଟାଲି କେତେ ୟୁନିଟ୍? ଏକ ମିନିଟରେ 27 ୟୁନିଟ୍। ଏକ ମିନିଟରେ କେତେ ଫୁଲ୍ ହେଉଛି? 27 ୟୁନିଟ୍। ତ 27 27 କଟିଯିବ, ତ 6 ମିନିଟ୍। ତ 6 ମିନିଟ୍ରେ ତିନିଟି ଯାକ ପାଇପ୍ ଯଦି ସାଙ୍ଗରେ ଖୋଲାଯାଏ, ତେବେ 6 ମିନିଟ୍ ଲାଗିବ ଟ୍ୟାଙ୍କର 27%କୁ ଫୁଲ୍ କରିବା ପାଇଁ। ତ option number B is the right answer. A group of 5 men or 12 women can do a task 78 ଦିନ। ସେ ହେଇଛି ପାଞ୍ଚଟା ମେନ୍ ବି 78 ଦିନରେ କାମଟିକୁ ସାରନ୍ତି, 12ଟି ଓମେନ୍ ବି ସେଇ କାମଟିକୁ 78 ଦିନରେ ସାରନ୍ତି। ଏହାର ମାନେ 5M, ପାଞ୍ଚଟା ମେନ୍ର ଏଫିସିଏନ୍ସି ଇକ୍ୱାଲ୍ ଟୁ 12ଟି ଓମେନ୍ର ଏଫିସିଏନ୍ସି ସହିତ ସମାନ। How much time it will be required 5 man and 12 women to complete? ତ ପାଞ୍ଚ ଓମେନ୍, ପାଞ୍ଚ, ସରି, ପାଞ୍ଚ ମେନ୍ 12 ଓମେନ୍ କୁ କେତେ ଦିନ ଲାଗିବ? ତ ଆମେ ଯଦି ଓମେନ୍କୁ ମ୍ୟାନ୍ କରିବା ୟା ତ ମ୍ୟାନ୍କୁ ଓମେନ୍ କରିଦେବା, ଯାହା ବି କଲେ ହେଇପାରିବ। ତ 5 ମେନ୍ ମିଶାଣ 12 ଓମେନ୍ ବି ପାଞ୍ଚଟି ମ୍ୟାନ୍ର ଏଫିସିଏନ୍ସି ସହିତ ସମାନ। ତ ଟୋଟାଲି 10 ଜଣ ମେନ୍ ଯେତିକି ଦିନରେ ସାରିବେ, 10 ଜଣ ମ୍ୟାନ୍ କେତେ ଦିନରେ ସାରିବେ? ପାଞ୍ଚ ଜଣ ମ୍ୟାନ୍କୁ ଲାଗୁଛି 78 ଦିନ। ତ 10 ଜଣ ମ୍ୟାନ୍କୁ କେତେ ଦିନ ଲାଗିବ? 78ର ଅଧା, that is 78 by 2, that is 39. ତ option A is the right answer. A train running at 120 km per hour, ତ ଘଣ୍ଟାକୁ 120 କିମି ବେଗରେ ଯାଉଛି, crosses a pole 99 second. ତ ଗୋଟିଏ ଟ୍ରେନ୍ ଗୋଟେ ବିନ୍ଦୁ ହଉ କିମ୍ବା ଜଣେ ଲୋକ ହଉ କିମ୍ବା ଗୋଟିଏ ଖୁଣ୍ଟକୁ ଯେତିକି ସମୟରେ ପାର କରେ, ସେଇଟା ତାର କ'ଣ ହେବ? ସେଇଟା ହିଁ ତାର ଦୈର୍ଘ୍ୟ ସହ ସମାନ। ତ what is the length of the train? ଯଦି 120 କିଲୋମିଟର ପର ଘଣ୍ଟାରେ ଯାଉଛି, ତେବେ ସେ ସେକେଣ୍ଡକୁ କେତେ ଯିବ? ଆମେ କେମିତି ଜାଣିବା? ସେକେଣ୍ଡରେ କରିବା ପାଇଁ କିଲୋମିଟର ପର ଆୱାର ଯଦି ଥିବ, ତାକୁ ସେକେଣ୍ଡରେ କରିବା ପାଇଁ ଆମେ କେତେ ଗୁଣିବା? 5 ବାଇ 18। ଏଟା କେମିତି ହେଲା ନା 5 ବାଇ 18 ଗୁଣିବା ସର୍ଟରେ। କିନ୍ତୁ ଏଇଟା କେମିତି ହେଲା ନା ପ୍ରଥମେ ଦେଖନ୍ତୁ, 120 କିଲୋମିଟର ଯଦି 1 କିଲୋମିଟର 1000 ମିଟର, 1 ଘଣ୍ଟା 3600 ସେକେଣ୍ଡ। ଯଦି ଏଇଟାକୁ ଆମେ ସିମ୍ପ୍ଲିଫାଏ କରିଦେବା, ତ 5 ବାଇ 18 ଆସିବ। ତ ସର୍ଟରେ ମନେ ରଖିବେ 5 ବାଇ 18। ଠିକ୍ ଅଛି। ତ ଆମର କେତେ? 9 ସେକେଣ୍ଡରେ ଏତିକି ହେଲା, ପ୍ରତି ସେକେଣ୍ଡରେ ଏତିକି କିଲୋମିଟର ଯିବ। ତେବେ 9 ସେକେଣ୍ଡରେ ଗୁଣନ 9, ତ 9 ଦୁନେ 18, 120ର ବାଇ 2 60, 6 ପଞ୍ଚା 30, ତେବେ 300 ମିଟର। ତ ଟ୍ରେନ୍ର ଦୈର୍ଘ୍ୟ କେତେ? 300 metre. Mixture contain milk and water with the ratio of 5:9. ତ ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟରର ଅନୁପାତ କେତେ ଅଛି? ମିଲ୍କ ୱାଟର ଦୁଇ ପଟେ ଲେଖିଦେବେ, ଅନୁପାତ ଅଛି 5:9। ଠିକ୍ ଅଛି। When 5 liters of water is added, the ratio change to 5 into 11. ତ କେତେ ହେଇଯିବ? ନ୍ୟୁ ରେସିଓ କେତେ ହେଇଯିବ? 5:11। ତ ଏଠି ଆଡ଼୍ କ'ଣ କରାହେଇଛି? ୱାଟର ଆଡ଼୍ କରାହେଇଛି। ତ ମିଲ୍କ ତ ରେସିଓ ସେମ୍ ଅଛି ପୂର୍ବରୁ। ତେବେ ରିଏଲରେ ଏଠି ଅନୁପାତ କେତେ ଚେଞ୍ଜ ହେଉଛି? 2 ୟୁନିଟ୍ର ଚେଞ୍ଜ ହେଉଛି। କିନ୍ତୁ ରିଏଲରେ କେତେ ୟୁନିଟ୍ ମିଶା ହେଇଛି? 5 ଲିଟର। 2 ୟୁନିଟ୍ର ଭ୍ୟାଲୁ 5 ଲିଟର। ଯଦି 2 ୟୁନିଟ୍ର ଭ୍ୟାଲୁ 5 ଲିଟର, 1 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିପାରିବା 2.5 ଲିଟର। 5 ବାଇ 2 2.5 ଲିଟର। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 2.5 ଲିଟର, ତେବେ କ'ଣ କହିଛି? What is the quantity of milk in initial mixture? ତାହେଲେ ମୂଳରୁ କେତେ ମିଲ୍କର ପରିମାଣ ଥିଲା? ମୂଳରୁ କେତେ ଅଛି? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ କେମିତି ବାହାରିବ? ଗୋଟେ ୟୁନିଟ୍ 2.5 ଲିଟର ସମାନ ସହ ସମାନ। ତ 5 ୟୁନିଟ୍, 5 ଗୁଣନ 2.5 ଲିଟର, that is 25 ପଞ୍ଚା 125, 12.5 ଲିଟର। ତ ଅପସନ୍ ନମ୍ବର ଡି ତ ରାଇଟ୍। ଟୋଟାଲ୍ ଭୋଟ୍ସ, ତା ଭିତରୁ କିଛି ଆମର ଭ୍ୟାଲିଡ଼ ଆଉ କିଛି ହେଇଯିବ ଇନଭ୍ୟାଲିଡ଼। ତ ତାଙ୍କ ଭିତରୁ କ'ଣ କହିଛି? ଭ୍ୟାଲିଡ଼ ଭୋଟର ଜଣେ ପ୍ରାର୍ଥୀ ପାଇଛି 55%, ତ ଆଉ ଜଣେ ପ୍ରାର୍ଥୀ କେତେ ପାଇବେ? 45%। ଠିକ୍ ଅଛି। ତ ଇନଭ୍ୟାଲିଡ଼ ଭୋଟ, ତ ଟୋଟାଲ ଭୋଟିଂ ହେଇଛି କେତେ ଦେଇଛି? 20% votes are were invalid, then 20% vote invalid ହେଇଯାଇଛି ଟୋଟାଲ ଭୋଟର। Total vote was polled was 7500। Total vote କେତେ ହେଇଛି? 7500। ତାହେଲେ ଆଗେ ଭ୍ୟାଲିଡ଼ ଭୋଟ୍ ବାହାର କରିଦେବା। ତ 7500ରୁ ଇନଭାଲିଡ଼ 20% ହେଲେ 80% ହେଇଯିବ ଭ୍ୟାଲିଡ଼ ଭୋଟ୍। ତ 7500ର 80%। ଯଦି ଆମେ ଦେଖିବା, 7500ର 80% ଆମ ଭ୍ୟାଲିଡ଼ ଭୋଟ୍, 80%, that is ଆମେ ଲେଖିପାରିବା କ'ଣ? 80 ବାଇ 100। 75 80 ନା 45 0 ଗଲା 4 7 56 4 60। ତ 6000 ଭ୍ୟାଲିଡ଼ ଭୋଟ୍। ତା ଭିତରୁ ଜଣେ କ୍ୟାଣ୍ଡିଡେଟ୍ ପାଇଛନ୍ତି 55%, ତ ଆର କ୍ୟାଣ୍ଡିଡେଟ୍ ପାଇବେ 45%। ତ ଆର କ୍ୟାଣ୍ଡିଡେଟ୍ ଜଣ କେତେ ପାଇବେ? 45%। ତ 6000ର 45%, that is ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4500। 30 0 2700। ତ 2700 is the right answer. The selling price of 5 share is equal to the cost price of 3 share. What is the profit or loss percentage? ଠିକ ଅଛି, 5 share selling price କେତେ? ତିନିଟା ସେୟାରର କଷ୍ଟ ପ୍ରାଇସ୍ ସହ ସମାନ। ତ ଆମେ ଯଦି ଏଠି ସେଲିଂ SP, selling price ଆଉ କଷ୍ଟ ପ୍ରାଇସ୍ର ରେସିଓ ବାହାର କରିଦେବା। ସେଲିଂ ପ୍ରାଇସ୍ ଏପଟେ କଷ୍ଟ ପ୍ରାଇସ୍ ତଳକୁ ପଳେଇ ଆଇଲା, ଏଠି 5ଟା 5 3ର ତଳକୁ। ତ ସେଲିଂ ପ୍ରାଇସ୍ ଅନୁପାତ କଷ୍ଟ ପ୍ରାଇସ୍ ହେଲା 3:5। ଯେତେବେଳେ କଷ୍ଟ ପ୍ରାଇସ୍ ଅଧିକ ଅଛି, ସେଲିଂ ପ୍ରାଇସ୍ କମ୍ ଅଛି, ତ କ'ଣ ହେବ? ଲସ୍ ହେବ। ଲସ୍ ଇକ୍ୱାଲ୍ ଟୁ କେତେ ହୁଏ? ଯେତେବେଳେ କଷ୍ଟ ପ୍ରାଇସ୍ ଅଧିକ ଥାଏ, ସେଲିଂ ପ୍ରାଇସ୍ କମ୍ ଥାଏ, ତ କ'ଣ ହୁଏ? ଲସ୍। ତ କଷ୍ଟ ପ୍ରାଇସ୍ ଫେଡ଼ାନ୍ ସେଲିଂ ପ୍ରାଇସ୍ ଆମର କେତେ ହେଇଯାଉଛି? ତ ଇଏ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କେତେ ଡିଫରେନ୍ସ? 2। ତ ଲସ୍ ପରସେଣ୍ଟେଜ୍ ବାହାରିବ 2 by cost price into 100, loss by cost price into 100। ତ 40% ଲସ୍। ତ କ'ଣ ହେବ? 40% loss, 40% loss. P and Q invest a business in the ratio 3:2. P ଆଉ Q ଦୁଇ ଜଣ ଇନଭେଷ୍ଟ କଲେ ଗୋଟେ ବିଜନେସରେ। P ଆଉ Q କେଉଁ ଅନୁପାତରେ? 3:2ରେ ଇନଭେଷ୍ଟ କଲେ। ଠିକ୍ ଅଛି। If 5% of the total profit goes to the charity, P's share 855। ତ P ର ସେୟାର ଦେଇଦେଇଛି 855 ବୋଲି, ତେବେ ଟୋଟାଲ ପ୍ରଫିଟ୍ କେତେ? ହଉ, ଠିକ୍ ଅଛି। P ର ସେୟାର ଦେଇଦେଇଛି 855। 855 କାହାର ନା 3 ୟୁନିଟ୍ର ଭ୍ୟାଲୁ 855। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେମିତି ବାହାରିବ? କାଟିଦେବା। ତ 3 ଦୁନେ 6, ଆମର 25, 3 8 24, 3 5 15। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ 285। ଟୋଟାଲି ୟୁନିଟ୍ କେତେ ନା ଇଏ 3 ୟୁନିଟ୍ ପି ଇନଭେଷ୍ଟ କରିଛି, କ୍ୟୁ 2 ୟୁନିଟ୍ ଇନଭେଷ୍ଟ କରିଛି, ଟୋଟାଲି 5 ୟୁନିଟ୍। ତ 285 ଗୁଣ 5 କେତେ ହେଇଯିବ ଆମର ଟୋଟାଲ? 5 5 25, 5 ଇଏ ଗଲା 2, 5 8 40, 2 42, 2 ଗଲା 4, ତ 5 9 10 14, 1425 ହେଲା ପ୍ରଫିଟ୍। କିନ୍ତୁ ଟୋଟାଲ ପ୍ରଫିଟ୍ ନୁହେଁ, କାହିଁକିନା 5% ସେ ଚାରିଟିକୁ ଦାନ କଲା ପରେ 1425 ହେଲା ପ୍ରଫିଟ୍। ତ ଟୋଟାଲି 95% ପ୍ରଫିଟ୍ର ଭ୍ୟାଲୁ କେତେ?
1425। ତ ଆଉ ସେଇ ଯେଉଁ 5% ଦେଇ ଦେଇଥିଲେ, ଦେନ୍ ଆମକୁ 100% ବାହାର କଲେ ଭ୍ୟାଲୁ ବାହାରିଯିବ, ଟୋଟାଲ୍ ପ୍ରଫିଟ୍ କେତେ ହେଇଥିଲା। ତ 19 କାଟିଦେବା, 19 ସତା ହେଇଯିବ କେତେ? 9 95, 19 ପଞ୍ଚ 95, ତ 75। ତ ଯଦି 5%ର ଭ୍ୟାଲୁ ବାହାରିଲା କେତେ? 5%ର ଭ୍ୟାଲୁ 75। ତ 100% ଇଣ୍ଟୁ 20, ତ 100%ର ଭ୍ୟାଲୁ କେତେ ବାହାରିବ? 75 ଗୁଣନ 20, that is 75 ଦୁନେ 150, 1500। ତ ଟୋଟାଲ୍ ପ୍ରଫିଟ୍ କେତେ? 1500, ଅପସନ୍ ନମ୍ବର ସି। ତ two numbers are respectively 20% and 50% more than a third number. ତ ପରସେଣ୍ଟେଜର ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କୁ 100 ନେଇକି ସଲ୍ଭ କରିବାର ଅଛି, ଯାହାକି ଦ୍ୱାରା କି କ'ଣ ଆପଣଙ୍କ ଶୀଘ୍ର ସଲ୍ଭ ହେଇପାରିବ। ଆହୁରି ବି ବହୁତ we ଅଛି ୟାକୁ ସଲ୍ଭ କରିବାର, କିନ୍ତୁ ମୁଁ 100 ନେଇକି ସର୍ଟେଷ୍ଟ ୱେରେ ଆପଣଙ୍କୁ କହୁଛି ଆପଣମାନଙ୍କୁ। ତ ଆପଣ ନେଇଯିବେ ଫାର୍ଷ୍ଟ ନମ୍ବରଟା, ଧର ଆମେ ନେଇଯିବା 100। ତ ନେକ୍ସଟ ତାପର ନମ୍ବରଟା ତାର 20%, 100ର 20% ମାନେ କେତେ? 20 ହେଇଯିବ। କେତେ? 100ର 20% 20, ଇଏ 100, 120। ତ ଥାର୍ଡ଼ ନମ୍ବର କେତେ ହେଇଯିବ? 100ର 50% ମାନେ 50। ତାମାନେ ସେ ସଂଖ୍ୟାଟି ହେଇଯିବ କେତେ? 150। ତ what is the ratio of two number? ତ 120 ନମ୍ବର ଦୁଇଟା କେତେ ହେଲା? 120 ଆଉ 150, ସେଇ ଦୁଇଟାର ରେସିଓ ବାହାର କରିବା। ତ ଇଜି, 3 4 6 12, 3 5 15, ତ 4:5 is the right answer. A triangle and a parallelogram are constructed on the same base such that their areas are equal. ତ କ'ଣ କହିଛି ନା ଗୋଟେ ସମାନ ବେସ୍ରେ ଆମର କ'ଣ କରାଗଲା, ଗୋଟିଏ ଟ୍ରାଙ୍ଗେଲ୍ ମାନେ ଗୋଟେ ତ୍ରିଭୁଜ ଆଉ ଗୋଟେ ସାମନ୍ତରିକ ଚିତ୍ର ତିଆରି କରାଗଲା। ତ ଗୋଟେ ବେସ୍, ଗୋଟିଏ ଭୂମିରେ ଇଏ ରହିଲା ସାମନ୍ତରିକ ଚିତ୍ର, ଆଉ ଗୋଟେ ସେଇ ବେସ୍ରେ ଆମର ଗୋଟେ କ'ଣ କରାଗଲା, ତ୍ରିଭୁଜ ବି ତିଆରି କରାଗଲା। ତ ପ୍ୟାରାଲେଲୋଗ୍ରାମର ଏରିଆ ଆଉ ତ୍ରିଭୁଜର ଏରିଆ ସମାନ ଯଦି ରହେ, if the altitude of the parallelogram is 50 cm, ତ ଇଏ କ'ଣ କହିଛି, ତାର ହେଲା କ'ଣ ନା ଉଚ୍ଚତା, ସାମନ୍ତରିକ ଚିତ୍ର ଉଚ୍ଚତା ଯଦି ୟାର 50 ସେମି ହେଲା, ତେବେ then what is the will be the altitude of the triangle? ତ ଟ୍ରାଙ୍ଗେଲର ଉଚ୍ଚତା କେତେ ହେବ? ତ ନର୍ମାଲି ଏଟା ନର୍ମାଲି 2 ଗୁଣ ହିଁ ହେଇଯିବ, 50 ଗୁଣ 2 ହେଲା 100 is the right answer. Traveling at 1/6 of the usual speed, a man is late by 30 minutes. What will be the usual time taken by the man cover the same distance? ସେ କ'ଣ କହିଛି, ଯଦି ଆମେ ଜଣେ ଲୋକ ତାର ଯିବାର ସ୍ପିଡ଼ର 6 ଭାଗରୁ ଭାଗେ ଯାଏ, ତେବେ ତାର କେତେ ମିନିଟ୍ ଡେରି ହୁଏ? 30 minute. What will be the usual time taken? ତ ନର୍ମାଲି ତାକୁ ଯଦି ସେ ତାର ନର୍ମାଲ ସ୍ପିଡ଼ରେ ଯାଏ, ତାକୁ କେତେ ସମୟ ଲାଗିବ? ନର୍ମାଲି ଆମେ ତାର ସ୍ପିଡ଼କୁ ମାନି ନେବା, ତାର ନର୍ମାଲ ସ୍ପିଡ଼ କେତେ? 6 ୟୁନିଟ୍। ନର୍ମାଲ ସ୍ପିଡ଼ ଥିଲା 6 ୟୁନିଟ୍। ଏବେ କିନ୍ତୁ ନୂଆ ସ୍ପିଡ଼ କେତେ? 6 ଭାଗରୁ ଭାଗେ ମାନେ 1, 6 into 1/6, that is 1। ଏବେ 1 ୟୁନିଟ୍ରେ ସେ ସ୍ପିଡ଼ରେ ଯାଉଛି। ତ 1 ୟୁନିଟ୍ରେ ଗଲେ କେତେ ସମୟ? ଯଦି ସ୍ପିଡ଼ର ରେସିଓ ଆମର କ'ଣ ବାହାରିଲା 6:1, 6:1, ତ ଟାଇମ୍ର ରେସିଓ କ'ଣ ହେବ? ଓଲଟିଯିବ, ଜଷ୍ଟ ରିଭର୍ସ। ଟାଇମ୍ର ରେସିଓ କେତେ ହେଇଯିବ? 1:6 ହେଇଯିବ। ତ ୟୁନିଟ୍ ଭିତରେ ଡିଫରେନ୍ସ କେତେ? 5 ୟୁନିଟ୍ର ଡିଫରେନ୍ସ। ତ ରିଏଲ୍ କିନ୍ତୁ ଟାଇମ୍ର ଡିଫରେନ୍ସ କେତେ? 30 ମିନିଟ୍। ପ୍ରକୃତର ଟାଇମ୍ ହେଲା କେତେ? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ 30 ମିନିଟ୍। ତ 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ 6 ମିନିଟ୍। ତ 1 ୟୁନିଟ୍ର ଭ୍ୟାଲୁ ଯଦି 6 ମିନିଟ୍, ପ୍ରଥମେ ତାଙ୍କୁ କେତେ ସମୟ ଲାଗୁଥିଲା?
1 ୟୁନିଟ୍। 1 ୟୁନିଟ୍ର ଭ୍ୟାଲୁ କେତେ? 6 ମିନିଟ୍। ତ ପ୍ରଥମେ ତାଙ୍କୁ କେତେ ସମୟ ଲାଗୁଥିଲା ସେଇ ସ୍ଥାନ ପହଞ୍ଚିବା ପାଇଁ? 6 minute. The right answer. Next question, a mixture containing 50% of milk is mixed with another mixture containing X percent of milk is equal proportion. ଠିକ ଅଛି। If the mixture so formed, the final contains 45% of milk, then what is the value of x? Okay. ତ ସେ କ'ଣ ଦେଇଛି? ପ୍ରଥମେ ଥିଲା 50% ଅଫ୍ ମିଲ୍କର ଗୋଟେ ମିକ୍ସଚର୍, ତାପରେ ଏକ୍ସ ପରସେଣ୍ଟର ମିଲ୍କର ମିକ୍ସଚର୍, ଦୁଇଟାଙ୍କ ମିଶିକି ଫାଇନାଲ୍ ମିଲ୍କର ପରସେଣ୍ଟ 45% ଅଛି। ତ ଫାଇନାଲ୍ ପରସେଣ୍ଟେଜ୍ ଅଫ୍ ମିଲ୍କ କେମିତି ବାହାରିବ? ଇକ୍ୱାଲ୍ ଟୁ, ତ ଫାଷ୍ଟ ମିକ୍ସଚର୍ରେ ମିଲ୍କର ପରିମାଣ କେତେ ଥିଲା? 50, ମିଶାଣ ସେକେଣ୍ଡ କେତେ ଥିଲା? ଏକ୍ସ ପରସେଣ୍ଟ ବାଇ 2। ଫାଇନାଲ୍ ଦେଇଛି କେତେ? 45%। ତ 45 equal to 50 x plus 2, 6, 50 x plus 50 plus x by 2, that is 45। ତ ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ଏପଟିକି 45 ଦୁନେ କେତେ ହେଇଯିବ? 90। ୟା ତ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିପାରିବା, ୟା ତ 45 ଦୁନେ କେତେ ହେଇଯିବ? 90। ତ 50 plus x equal to 90, x equal to କେତେ ହେଇଯିବ? 90 ଫେଡ଼ାଣ 50, 90 ଫେଡ଼ାଣ 50, that is 40. 40 is the right answer. What is the average of first 37 natural number? ତ ଏଟାର ସର୍ଟ ଟ୍ରିକ୍ ହେଲା, ଫାଷ୍ଟ ନ୍ୟାଚୁରାଲ ନମ୍ବରର ଯେତିକି ପର୍ଯ୍ୟନ୍ତ ଦେଇଥିବ ତାର ଆଭରେଜ ବାହାର କରିବାର ସର୍ଟ ଟ୍ରିକ୍ ହେଲା n plus 1 by 2, ସିଧା ଆନ୍ସର୍ ବାହାରିଯିବ। ତ 37 ପ୍ଲସ୍ 1 ବାଇ 2, 37 ପ୍ଲସ୍ 1 ବାଇ 2, 37 ପ୍ଲସ୍ 1 38 ବାଇ 2, that is 19। 19 is the right answer. If the side of an equilateral triangle is doubled, then how many times its area increased? ଯଦି ଗୋଟେ equilateral triangle ମାନେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ତିନିଟି ଯାକ ବାହୁ ସମାନ, ସେ କ'ଣ କହିଛି? ଯଦି ଡବଲ ହେଇଯିବ ସାଇଡ଼୍ ଗୁଡ଼ାକ, ଧର ଏ ଥିଲା ତ କେତେ ହେଇଯିବ? 2a ହେଇଯିବ। Then how many times its area increased? ତ ଇକ୍ୱିଲେଟରାଲ ଟ୍ରାଙ୍ଗଲର ଏରିଆର ଫର୍ମୁଲା ହେଉଛି √3/4 into a square। ତ ଏମିତି ଯଦି ଟୁ ଏ ହେଇଯିବ, ତ √3/4 into 2 ଏର ସ୍କୋୟାର ମିନ୍ସ 4a square ହେଇଯିବ। ତ ଏଠି √3/4 a square, ଏଠି √3/4 a square into ଅଧିକା କ'ଣ ଅଛି? ଇଣ୍ଟୁ ଫୋର୍। ତ କେତେ ଗୁଣ ହେଇଯିବ? ଚାରି ଗୁଣ, ଚାରି ଗୁଣ। Option B is the right. 1200 ଟଙ୍କାର ପ୍ରିନ୍ସିପାଲର ହେଲା ଚକ୍ରବୃଦ୍ଧି ସୁଧ 2 ବର୍ଷରେ ଯଦି 1348 ଟଙ୍କା 32 ପଇସା ହୁଏ, ତେବେ ତା'ର ଇଣ୍ଟରେଷ୍ଟ ରେଟ୍ କେତେ? ସେଥିପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି। ତାର 2 ବର୍ଷର ଅଛି, ତାକୁ କ'ଣ କରାଯିବ? ରୁଟ୍ ଓଭର୍ ବାହାର କରାଯିବ। ଆଉ ଯଦି 3 ବର୍ଷର ଥିବ, ଘନମୂଳ ବାହାର କରିବା। ତ କେମିତି ବାହାର କରିବା? ଧର 1200 ଅଛି ତାର ପ୍ରିନ୍ସିପାଲ ଆମାଉଣ୍ଟ, 1200 ଅନୁପାତ କେତେ ଅଛି? 1348.32। ଯଦି ଆମେ ଦଶମିକକୁ ଉଠେଇବା, ଏଠି ଦୁଇଟା ଶହେ ଶହେ ଗୁଣ ଦେବା, ଏଠି ବି 100 ଗୁଣ ଦେବା, ତ ଏଇଟା ଆଉ ଦଶମିକ କଟିଯିବ, ଏଠି ବି 100 ଗୁଣ ଦେବା। ତାପରେ ଏ ଦୁଇଟାର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ତା ପୂର୍ବରୁ ଆମେ ଦେଖିଦେବା ଏଇଟା କେଉଁଟା କଟୁଛି। ତ ଆମେ ଯଦି ଏଟାକୁ 12ରେ କାଟିବା, ତ ଏଇଟା ବି ଗୋଟେ ବର୍ଗ ସଂଖ୍ୟା ହେଇଯିବ। ଏଟାକୁ ବି 12ରେ କାଟିବା, 12 କେ 12, ଫେର 14 ହେଇଯିବ, 12 କେ 12 28, 12 ଦୁନେ 24, 4 43 ହେଉଛି, 12 ତିରି 36, ସେ 7 ବଳିବ, ଫେର 72, 1272। ତ ଏଇ ଦୁଇଟାର ଆମେ ଯଦି ରୁଟ୍ ଓଭର୍ ନେଇଯିବା, ଇଏ ହେଇଯିବ କାହାର? 100ର। 100ର ବର୍ଗମୂଳ, ଦୁଇଟା ଶୂନ ଅଧିକା ଅଛି ନା, ତ ଏଠି ହେଇଯିବ ଏଇଟା କାହାର? 106, 106ର ରୁଟ୍ ଓଭର୍। ତ କେତେ? 100ରୁ 6 ଅଧିକ, ମାନେ 100ରୁ କେତେ? 6, ମାନେ କେତେ ପରସେଣ୍ଟ? 6%। A tank can be filled in 10 hours. After leak in its bottom, it takes 12 hours to fill. ଠିକ୍ ଅଛି। ତ ପ୍ରଥମେ ଗୋଟେ ଟ୍ୟାଙ୍କ ଫୁଲ୍ ହେଉଥିଲା କେତେ ସମୟରେ? 10 ଘଣ୍ଟାରେ। ଯେତେବେଳେ ଲିକ୍ ହେଇଗଲା ତ 12 ଘଣ୍ଟା ଲାଗୁଛି। What would be the time required by the leak to empty the full tank? ତ ପ୍ରଥମେ ଥିଲା କେତେ ସମୟ ଲାଗୁଥିଲା? 10 ଘଣ୍ଟା। ନେକ୍ସଟ କେତେ ଲାଗୁଛି? 12 ଘଣ୍ଟା। ତ ପ୍ରଥମେ କେବଳ ଧର ଆମେ ଦେଖିବା, କେବଳ ଗୋଟିଏ ହିଁ ପାଇପ୍ ଚାଲୁଥିଲା। ଏବେ କ'ଣ ହେଇଛି? ଲିକ୍ ହେଇଯାଇଛି। ତ ଏ ମାଇନସ୍ ବି। ତ ଆମେ ଏଇ ଦୁଇଟା ଲସାଗୁ ଯଦି ନେବା, 10 ଆଉ 12ର ଲସାଗୁ କେତେ ହେଇଯିବ? 60। 10 ପଞ୍ଚା 50, 10 60, ସରି, 10 60, 12 ପଞ୍ଚା। ପ୍ରଥମେ 6 ୟୁନିଟ୍ ପୁରୁଥିଲା, କିନ୍ତୁ ଏବେ 5 ୟୁନିଟ୍ ପୁରୁଛି ପ୍ରତି ଘଣ୍ଟାରେ। କାହିଁକି ନା ପ୍ରତି 5 ୟୁନିଟ୍ କାହିଁକି ପଶୁଛି? କାହିଁକି ନା ଗୋଟେ ଲିକ୍ ହେଇଯାଇଛି। ତାହେଲେ ଲିକ୍ର ଭ୍ୟାଲୁ କେତେ? 1। 6ରୁ 1 ଗଲେ 5 ନା, ତ ଲିକ୍ର ଭ୍ୟାଲୁ କେତେ? ତ 1। ପ୍ରତି ଘଣ୍ଟାରେ କେତେ ଖାଲି କରୁଛି? 1 ୟୁନିଟ୍। ତ ପୁରା ୟୁନିଟ୍ ଖାଲି କରିବାକୁ 60, ପୁରା ଟ୍ୟାଙ୍କର କାପାସିଟି ହେଲା 60 ଲିଟର। ତ ଇଏ ପ୍ରତି ଘଣ୍ଟାକୁ କେତେ ଖାଲି କରୁଛି? 1 ୟୁନିଟ୍। ତ 60 ହରଣ 1, ତ କେତେ ଘଣ୍ଟା ଲାଗିବ? 60 ଘଣ୍ଟା। Option number D is the right. What is the value of 25.732ର square minus 15.732ର square? ତ ଆମେ କେମିତି ବାହାରିବା? ତ ଏହାର ଗୋଟେ ସୂତ୍ର ଅଛି, a square minus b square, ହେଲା। ତ a square minus b square formula କ'ଣ ନା a plus b into a minus b। ଯଦି ଏଇଟାରୁ ଏଇଟାକୁ ଆମେ ଫେଡ଼ିଦେବା ତ କ'ଣ ବାହାରିବ? ଏସବୁ କଟିଯିବ, ପଏଣ୍ଟ ପରେ ଯେତିକି ଅଛି ସମାନ ଅଛି। ତ 25ରୁ 15 ଗଲା କେତେ ହେବ? 10। ଏ ଦୁଇଟାକୁ ଯଦି ଆମେ ମିଶାଇଦେବା, ଏଇଟାକୁ ଏଇଟାକୁ ମିଶାଇଦେବା, ତ କେତେ ହେଇଯିବ? 2 ଦୁନି 2 2 4, 3 3 6, 7 7 4 ଗଲା 1, 25 15 40, 1 40। ତ ଏତିକି ଗୁଣନ 10, ତ ଗୋଟିଏ ପଏଣ୍ଟ ଆଗକୁ ପଳେଇବ। 414.64 is the right. ତ ଏଇ କୋଶ୍ଚିନ୍ଟିକୁ ଆମେ କ'ଣ କରିବା? ଟୁ, ତ କୋଶ୍ଚିନ୍ଟି ଅଛି 256 to the power 0.16 into 256 to the power 0.09। To the power m into a to the power n equal to କ'ଣ ହେବ? A to the power m plus n। ତ ଏଇଟା ଏଇଟା ମିଶିଯିବ, ତ ତାହେଲେ କେତେ ହେବ? 256 ଟୁ the power 16, ଇଏ 9, କେତେ ହେଲା? 25.25। ତ ଠିକ୍ ଅଛି, 0.25 ଫେର କେତେ? 256 ଟୁ the power 25 Bai 100, ୟାନି 25 ବାଇ 100 ଯାହା 1 ବାଇ 4 ସେୟା। 25 ବାଇ 100 ମାନେ କ'ଣ? 256 to the power 1 by 4। ତ 256ଟା କାହାର ଫୋର୍ଥ? 4, 4 ଚଉ 16 ଚଉ 64 ଚଉ 256, 4 to the power 4 to the power 4। ତ କ'ଣ ହେଇଯିବ? ତ ଇଏ 4 4 କଟିଯିବ, 4 to the power 1, that is 4 is the right answer. X ଅନୁପାତ ୱାଇ 4:7, ୱାଇ ଅନୁପାତ ଜେଡ଼୍ 9:7, ଏକ୍ସ 72 ଦେଇଛି, ତ ଜେଡ଼୍ କେମିତି ବାହାରିବ? ତ ପ୍ରଥମେ ଆମେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ବାହାର କରିବା। କ'ଣ ବାହାର କରିବା? ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ କେମିତି ବାହାରିବ? ତ ଏକ୍ସ ଅନୁପାତ ୱାଇ ଦେଇଛି, ତା ତଳେ ଲେଖିଦେବା। ୱାଇ ଅନୁପାତ ଜେଡ଼୍ ଦେଇଛି, ତା ତଳେ। ତ ଏଠି ଆଜ୍ it is ତା ପୂର୍ବ ସଂଖ୍ୟା ଯାହା ଥିବ ହେଲା ସେଇଆ ଲେଖିଦେବା, ଦେଇକି ଗୁଣିଦେବା। 9 ଚଉ କେତେ?
36 ଅନୁପାତ 9 ସତା 63 ଅନୁପାତ 7 ସତା କେତେ ହେଇଯାଉଛି? 49। ତ ଏଠି 36 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 72। ତାହେଲେ ଏକ ୟୁନିଟ୍ର ଭ୍ୟାଲୁ କେତେ ବାହାରିବ? 36 ୟୁନିଟ୍ର ଭ୍ୟାଲୁ ଯଦି 72, ଏକ ୟୁନିଟ୍ରେ ରିଏଲ୍ରେ, ତାହେଲେ ଏକ ୟୁନିଟ୍ର ଭ୍ୟାଲୁ 2। ଏକ ୟୁନିଟ୍ର ଭ୍ୟାଲୁ କେତେ? 2। ତ ଏଠି ଜେଡ଼୍ ହେଲା କେତେ ୟୁନିଟ୍? 49 ୟୁନିଟ୍। ତ 49 ଗୁଣ 2 କେତେ ହେଇଯିବ? 98 is the right answer. What is 90% of 90%? ତ ସିମ୍ପଲ୍, 90% of 90%। ତ କ'ଣ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ 81/100 ଇକ୍ୱାଲ୍ ଟୁ 81, 81% ଆଉ ଠିକ୍ ଅଛି। The average of Sohan's mark in six subject is 74. ସୋହନର ଛଅଟା ସବଜେକ୍ଟର ମାର୍କ ମିଶିକି କେତେ ମାର୍କର ଆଭରେଜ ହେଉଛି ଛଅଟା ସବଜେକ୍ଟର average 74। If average of five subject excluding science is 70, ତ ଆଉ ପାଞ୍ଚଟା ସବଜେକ୍ଟର ଆଭରେଜ କେତେ? 70, ସାଇନ୍ସକୁ ଛାଡ଼ିକି। Then how many marks has obtained in the science? ଠିକ୍ ଅଛି। ତ ଇଜିଲି ବାହାରି ପଡ଼ିବ। ତ ପ୍ରଥମେ କେତେ ଥିଲା? 74 ଗୁଣନ 6। ଏବେ ଇଏ ପାଞ୍ଚଟା ସବଜେକ୍ଟରେ 70 ଗୁଣ 5। ତ 70 ଗୁଣ 5 ହେଲା 350। ଇଏ 7 6 ଚଉ 24ରୁ 4 2 742 2 44। ତ ବାହାରି ପଡ଼ିବ ଏବେ ସାଇନ୍ସରେ କେତେ ମାର୍କ ଥିଲା? 4, ଇଏ 35, 9 5 14, ତ 94।